ବର୍ଷା ଦିନକୁ ଯଦି ପକୋଡ଼ା ଟିକେ ନହେଲା ସନ୍ଧ୍ୟା ସମୟରେ, ତାହେଲେ ବର୍ଷା ଦିନର ଏଇ ସନ୍ଧ୍ୟା ସମୟଟି ପୁରା ଖରାପରେ କଟିଲା ବୋଲି ଜାଣନ୍ତୁ। ତାହେଲେ କାହିଁକି ଡେରି କରୁଛନ୍ତି? ପକୋଡ଼ା ତ ବହୁତ ପ୍ରକାର କରିକି ଖାଇଛନ୍ତି, ତାହେଲେ ମୋ ଭଳି ପ୍ରୋସେସ୍ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଉପରେ ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ ରହିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ପ୍ରିୟ କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି, ହେଲ୍ଦି ଟେଷ୍ଟି ରେସିପି। ଚା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓରେ ଯେଉଁ ଟିପ୍ସ ଟ୍ରିକ୍ ରହିଛି, ସେସବୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣଙ୍କ ଏଇ ପକୋଡ଼ା ରେସିପି ବହୁତ ବଢ଼ିଆ ବନିବ। ତ ଦେଖିପାରୁଥିବେ ନା ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଏଇ ପକୋଡ଼ା ରେସିପି। ଆଉ ଏଇ ପକୋଡ଼ା ରେସିପି ଯେତିକି ସୁନ୍ଦର, ସେତିକି ଟେଷ୍ଟି ରହିବ। ଉପର ପୁରା କ୍ରିସ୍ପି ରହିବ, ଭିତର ପୁରା ସଫ୍ଟ ରହିବ। ତ ଏହାକୁ ଆପଣମାନେ ଚା ସହିତ କିମ୍ବା କେଚପ୍ ସହିତ କିମ୍ବା ଚଟଣି ସହିତ ଖାଇପାରିବେ। ଛୁଆଙ୍କ ଟିଫିନରେ ଦେଇପାରିବେ, ଭାତ ସହିତ ଖାଇପାରିବେ, ଆଉ ସନ୍ଧ୍ୟା ସମୟରେ ଚା ସହିତ ବି ଖାଇପାରିବେ। ତ ଏଇଠି ଗୋଟେ ମୁଁ ଆପଣଙ୍କୁ ଫାଳ କରିକି ବି ଦେଖାଉଛି। ଦେଖନ୍ତୁ କିପରି କ୍ରିସ୍ପି ରହିଛି, ଉପର ପୁରା କ୍ରିସ୍ପି, ଭିତର ପୁରା ସଫ୍ଟ ରହିଛି। ତ ଏଇ ରେସିପିଟି ହେଉଛି ଫୁଲକୋବି ପକୋଡ଼ା ରେସିପି। ଆପଣମାନେ ଥରେ ନିହାତି ବନାନ୍ତୁ ଆଉ ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଆସନ୍ତୁ, ଏଇ ପକୋଡ଼ା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ନେଇଛି ଗୋଟେ ଫୁଲକୋବି, ପୁରା ଫ୍ରେଶ୍ ଅଛି। ତ ଫୁଲକୋବିକୁ ଏବେ ଆମେ କ'ଣ କରିବା ନା, ତା'ର ଫୁଲକୋବିର ପାଖଟା ସବୁ କାଢ଼ିବା, ଛୋଟ ଛୋଟ ପିସ୍ କରି କାଟିବା। ଆଉ ଯେତେ ଛୋଟ ଛୋଟ ପିସ୍ କରି କାଟିବା, ଆମର ପକୋଡ଼ା ସେତେ କ୍ରିସ୍ପି ହେବ। ତ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଗୋଟେ, ତା ସାଇଡ଼୍ର ଯେଉଁ ଛୋଟ ଛୋଟ ପିସ୍ ରହିଛି, ଏଇସବୁ ଆମେ କାଢ଼ିବା। ତ ଏତେ ବଡ଼ ସାରା ନେଇଛି, ତ ଢେର ସାରା ହେବ। ତ ଏଇ ରେସିପି ମୁଁ ସୁଟ୍ କରୁନଥିଲି, ଆଉ ଥରେ ମୁଁ ସେକେଣ୍ଡ ବାର କରିଛି। ଯେହେତୁ ପ୍ରଥମେ ତିଆରି ଥିଲି, ତ ବହୁତ ଭଲ ହେଲା, ତ ମୁଁ ଆପଣଙ୍କ ସହିତ ସେୟାର ନ କରି ରହିପାରିଲିନି। ସେଇଥିପାଇଁ କହୁଛି, ଥରେ ମୋ ଭଳି ଶୈଳୀରେ ଆପଣମାନେ ଏଇ ଫୁଲକୋବି ପକୋଡ଼ା ରେସିପି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ଯେଉଁ ପାଖୁଡ଼ା ନେଲି ଛୋଟ ଛୋଟ, ସେସବୁକୁ ବି ଆମେ ମଝିରୁ ଫାଳ କରିଦେବା। ଏହିପରି ଏବେ ସବୁ ଆମେ ଫୁଲକୋବିକୁ କାଟିଦେବା। ତ ପ୍ରଥମେ ମୁଁ ଯେଉଁ ଫୁଲକୋବି କାଟିକି ଛାଣିଥିଲି, ସେସବୁ ବି ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ନିହାତି ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ହିଁ ଫୁଲକୋବି ନେଇଛି। ପୂର୍ବରୁ ମୁଁ ଫୁଲକୋବି ପକୋଡ଼ା ତିଆରି କରିଥିଲି ଘରେ, ତ ଭଲ ଲାଗିଥିବାରୁ ଆପଣଙ୍କ ସହିତ ଏଇ ପକୋଡ଼ା ରେସିପି ସେୟାର କରିଛି। ତ ଏଇଟା ମୁଁ ଜଷ୍ଟ ଡେମୋ ଅଳ୍ପ ନେଇକି କ'ଣ କ'ଣ ଦେଇଛି ଜିନିଷ, ସେସବୁ ଦେବା ପାଇଁ ହିଁ ଆପଣଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ପାଣିରୁ ଛାଣି ଆଣିବା, ଭଲ ଭାବରେ ଧୋଇକି ଛାଣି ଆଣିବା। ତାପରେ ଦେବା ଲୁଣ, ହଳଦୀ। ତାପରେ ଦେବା ଏବେ 2 ଚାମଚ ଦେବା ଏଇଠି କର୍ଣ୍ଣଫ୍ଲୋର୍, ଆଉ 2ରୁ 3 ଚାମଚ ଦେବା ଆମେ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ। ଯଦି ଅଛି ଦେଇପାରିବେ, ନହେଲେ ସ୍କିପ୍ କରିବେ। କର୍ଣ୍ଣଫ୍ଲୋର୍ ଆଉ ବେସନରେ ବି କରିପାରିବେ। ତ ରାଇସ୍ ଫ୍ଲୋର୍ ଯଦି ଅଛି ନିହାତି ଦେବେ, ନହେଲେ ସ୍କିପ୍ କରିବେ। ତାପରେ ଦେବା ଏଇଠି ଲଙ୍କାଗୁଣ୍ଡ। ଏତିକି ଜିନିଷ ଦେଇସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ଜିନିଷ ବି ଆପଣମାନେ ଏଇଠି ଦେଇପାରିବେ, ଅଦା ରସୁଣ ଛେଚା। ତ ଏବେ ତ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ବହୁତ ଲୋକ ବିନା ପିଆଜ ରସୁଣରେ ଖାଆନ୍ତି। ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ରସୁଣ ଛେଚା ଦେଇପାରିବେ, ନହେଲେ ଅଦା ଛେଚା ଦେଇପାରିବେ। ଅଦା ଆଉ ଲଙ୍କା ଛେଚା ବହୁତ ବଢ଼ିଆ ଲାଗିବ। ମୁଁ ଯେଉଁ ରଖିଛି ବେଟର୍, ସେଇଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇକି କରିଛି। ଏଥିରେ ବିନା ପିଆଜ ରସୁଣ। ଆପଣମାନେ ଏପରି ବି ବନେଇକିରି ଖାଇପାରିବେ, ଏହାର ବି ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଏଇଠି ଆମେ ଦେବା ଖାଲି ଅଦା ଆଉ ରସୁଣ ଛେଚା ଟିକେ, ତଥାପି ବହୁତ ବଢ଼ିଆ ଲାଗିବ। ଯଦି ରସୁଣ ଦେଲେ, ତାହେଲେ ଆଉ ଟିକେ ଟେଷ୍ଟ ଭଲ ଆସିବ। ତ ଏହିପରି ବି ଭାବରେ ବନେଇ ପାରିବେ ଏଇ ପକୋଡ଼ା ରେସିପି। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଗୋଟେ ଚାମଚ ପାଣି ନେଇ ଏଇ ଫୁଲକୋବିକୁ ମିକ୍ସ କରୁଛି। ଏଇଠି ଶୁଖା ଶୁଖା ହିଁ ଆମେ ଫୁଲକୋବିକୁ ରଖିବା। ଏଇଠି ଅଧିକ ଆମେ ପାଣି ଦେବାନି, ଅଳ୍ପ ଅଳ୍ପ। ଏଇଠି ମୁଁ 2ରୁ 3 ଚାମଚ ହିଁ ପାଣି ଦେଇଛି ଆଉ ଏହିପରି ଭଲ ଭାବରେ ମିକ୍ସ କରୁଛି। ଦେଖନ୍ତୁ, ଦେଖିପାରୁଥିବେ। ତ ଏହିପରି ଭାବରେ ଆମେ ଫୁଲକୋବି ସବୁକୁ ମିକ୍ସ କରିବା। ପୂର୍ବରୁ ଯେଉଁ ରଖିଛି, ସେସବୁ ବି ଏଇ ସେମ୍ ପ୍ରୋସେସ୍ରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ରଖିଛି। ଆଉ ଏହିପରି ହିଁ ଗୋଳେଇବା। ଜିନିଷର ପରିମାଣ ଦେଖିକରି ଆପଣମାନେ ବେସନ, କର୍ଣ୍ଣଫ୍ଲୋର୍ ଏସବୁ ଦେବେ। ତ ଏଇଠି ଦେଖନ୍ତୁ, ଏହିପରି ଆମର ରହିବା ଦରକାର, ଏହିପରି ଲାଖି ରହିବ। ତ ଏହିପରି ରହିଲେ ଆମର ଉପର ପୁରା କ୍ରିସ୍ପି, ଭିତର ପୁରା ସଫ୍ଟ ରହିବ। ତ ଏହାକୁ ଏବେ ମୁଁ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଏଇଠି ଯେଉଁ ମୁଁ ତିଆରି କରିଛି ପୂର୍ବରୁ, ଯେଉଁଟାକି ଘରେ ତିଆରି କରିଛି, ବହୁତ ପସନ୍ଦ ହେଇଥିବାରୁ ଆପଣଙ୍କ ସହିତ ଆଉ ଗୋଟେ ମୁଁ ଏଇଟା ଭିଡ଼ିଓ କରିଛି। ଏସବୁକୁ ଏବେ ମିକ୍ସ କରିଦେବା ଆଉ ଛାଣିବା। ତ ସାଙ୍ଗମାନେ, ଏହିପରି ଭାବରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ କୋବି ମଞ୍ଚୁରିଆନ୍ ବି କରି ଖାଇପାରିବେ। ତ ଏଇସବୁ ଦେଇସାରିଲା ପରେ ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି।
ଫୁଲକୋବି ତ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତେଲ ଗରମ କରିବା। ଗ୍ୟାସ୍ରେ ତେଲ ଗରମ କରିକି ଏଇଠି ବସେଇଛି। ଦେଖନ୍ତୁ, ପୂର୍ବରୁ ମୁଁ ତ ଛାଣିଛି, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ତ ଏବେ ଗୋଟେ ଗୋଟେ ଆମେ ଫୁଲକୋବିକୁ ଛାଡ଼ିବା ଆଉ ଖୁସୁଣି ସାହାଯ୍ୟରେ ପ୍ରଥମେ ଓଲଟେଇବା, ନହେଲେ ଆପଣମାନେ ଜାଲି ଚଟୁ ସାହାଯ୍ୟରେ ଓଲଟେଇ ପାରିବେ। ତ ଏଇଠି ଖୁସୁଣି ସାହାଯ୍ୟରେ ଓଲଟାଉଛି। ଖୁସୁଣି ସାହାଯ୍ୟରେ ଓଲଟେଇଲେ ପୁରା ଗୋଟା ଗୋଟା ରହିବ ଆଉ କ୍ରିସ୍ପି ହେବ। ତ ଖୁସୁଣି ସାହାଯ୍ୟରେ ବି ଆପଣମାନେ ଓଲଟେଇ ପାରିବେ। ତ ତେଲକୁ ପୁରା ଆମେ ଗରମ ରଖିବା, ତାପରେ ପକୋଡ଼ା ଛାଣିବା। ପକୋଡ଼ା ପୁରା କ୍ରିସ୍ପି ରହିବ ଆଉ ଭିତର ପୁରା ସଫ୍ଟ ରହିବ। ତ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ପକୋଡ଼ା ସବୁକୁ କାଢ଼ିଦେବା। ଏହିପରି ସବୁ ଆମେ ଫୁଲକୋବି ପକୋଡ଼ା ତିଆରି କରିବା ଆଉ ସନ୍ଧ୍ୟା ସମୟରେ ଏହାକୁ ଚା ସହିତ କିମ୍ବା ଏମିତି ସ୍ନାକ୍ସ ଭାବରେ ଖାଇପାରିବା, ବହୁତ ଭଲ ଲାଗିବ। ହେଇଗଲା କ୍ରିସ୍ପି ଫୁଲକୋବି ପକୋଡ଼ା। ମୋ ଭଳି ଶୈଳୀରେ ଥରେ ବନାନ୍ତୁ ଫୁଲକୋବି ପକୋଡ଼ା। କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ଆପଣଙ୍କ ଭଲ ପାଇବା ସପୋର୍ଟ ରହିଲେ ମୁଁ ଆଗକୁ ଯାଇପାରିବି ଆଉ ଆପଣଙ୍କ ଭଲ ପାଇବା ଏହିପରି ରହିଥାଉ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏଇ ଫୁଲକୋବି ପକୋଡ଼ା କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Bye bye.